ଓମ୍ ସାଇରାମ। ଆପଣମାନଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍ ଡେ ୱିଥ୍ ଲିଜିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସାଇବାବାଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆମେ ତ ବାହାରିଲୁଣି। ଏଇ ପାଖରେ ଗୋଟେ ଛୋଟ ପାର୍କ ଅଛି, ସେ ପାର୍କରେ ମୁଁ ବେବି ଯାଇ ସେଠି ଖେଳିବ। ଆପଣମାନଙ୍କୁ ସେଇଠି କିଛି ଲୋକ ୱାକିଂ କରୁଛନ୍ତି, ଜଗିଂ କରୁଛନ୍ତି। ମୁଁ ଆପଣମାନଙ୍କୁ ସେଇ ବି ଠିକ୍ କିଛି ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଆମେ ଯିବା ପାର୍କ।
ଆମେମାନେ ଯାଉଛୁ ଏବେ ପାର୍କ। ବାଟରେ ଆମ ଘରକୁ ବହୁତ କମ୍ ବାଟ ଦୂରରେ ପାର୍କଟା। ରାସ୍ତାରେ ଯାଉଛୁ। ବର୍ତ୍ତମାନ ପାର୍କ ଆସିକି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ପାର୍କ ଆସିଗଲୁ। ମୋ ବେବି ପାର୍କରେ ବର୍ତ୍ତମାନ ଖେଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, 4, 4:30 ହେଇଛି। କେହି ବି କୋଉଠି ବି କେହି ନାହାନ୍ତି। ଗୋଟେ ଦୁଇଟା ଅଛନ୍ତି ଛୁଆ। ଆମ ଘର ପାଖରେ ଏଇ ଛୋଟ ପାର୍କଟେ, ଛୋଟ ପାର୍କଟା ଆମ ଘର ପାଖରେ, ବେଶୀ ବଡ଼ ବି ନୁହେଁ। ଏଠି ଛୁଆ ଖେଳିବାକୁ ମୋର ସବୁବେଳେ ଆସେ ପାର୍କରେ। 1 ଆୱାର ଖେଳିକି ତ ପୁରା ଯାଏ। ତାର ଗୋଟେ ଖୁସି, ପାର୍କରେ ହିଁ ଖେଳିବ। ଦେଖୁଛନ୍ତି କେମିତି ଆକ୍ଟିଭିଟିସ୍ କରୁଛି। କେହି ବି ଲୋକ ବି ଆସିନାହାନ୍ତି, ପୁରା ଖାଲି ଖାଲି। ଆସ୍ତେ ଆସ୍ତେ ସବୁ ପ୍ରାୟ ଲୋକ ଧୀରେ ଧୀରେ ସମସ୍ତେ ପ୍ରାୟ ଆସିଲେଣି, ଯିବେ। ଦେଖନ୍ତୁ, ପିଲାମାନେ ବି ଆସିଲେଣି। ମଶା ଅଛନ୍ତି ବି ପ୍ରବଳ ଏଇଠି। ଚାଲ, ଏଇଟା ଗୋଟେ ବୁଲିବା ପାଇଁ। କଣ ପାଇଁ ଧରିଛ ଦିଟା ପଟେ? ମୁଣ୍ଡ ବୁଲଉଛି କି? ଏଇଟା ଛୁଆମାନେ ଆରାମସେ ଚାରିଟା ଛୁଆ କରୁଛନ୍ତି। ବହୁତ ସାରା ଛୁଆ ଖେଳନ୍ତି, କିନ୍ତୁ ଏବେ କେହି ବି ଆସିନାହାନ୍ତି ତ ଅଳ୍ପ ପିଲା ଏଥିରେ ଖେଳୁଛନ୍ତି। ମୋର ଛୋଟ କୁନି ବି ମଝିରେ ଅଛି, ଦେଖନ୍ତୁ। ତା ମୁଣ୍ଡ ବୁଲାଏ ବହୁତ ସମୟ ଖେଳିଲେ। ସେ ଅଳ୍ପ ଟାଇମ ଖେଳି ରହିଯାଏ। ମୁଣ୍ଡ ବୁଲାଉଛି ବି ନାଇଁ କହିବ, ବେଶୀ ଜୋରରେ ବୁଲାନି ପୁଅ, ଧୀରେ ଧୀରେ। ଦେଖନ୍ତୁ, ଆଉ ଏଇଠି ଗୋଟେ ଖେଳିବା ପାଇଁ ଅଛି। ଇଏ ବି ଗୋଟେ ସ୍ପେସ୍ ଅଛି ଖେଳିବା ପାଇଁ। ସବୁ ଛୋଟ ଛୋଟ ଜିନିଷ ଅଛି ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ସେ ଆରାମସେ ଛୁଆମାନେ ଏଠି ଖେଳନ୍ତି। ଧରିଥାଅ। ଦେଖୁଛନ୍ତି, ଲୋକ କେହି ଆସିନାହାନ୍ତି। ସବୁ ସନ୍ଧ୍ୟାବେଳେ ହିଁ ଲୋକମାନେ ଆସି ଚାଲିବେ, ଷ୍ଟାର୍ଟ କରିବେ। ଗୋଟେ ଜାଗାରେ ବସିଯାଇଛି। ବହୁତ ସାରା ପିଲା ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆସୁଛନ୍ତି। ୱାକିଂ ଜିମ୍ ଅଛି, ସେଠି ବି ଜିମ୍ ଏକ୍ସରସାଇଜ କରନ୍ତି କେତେ ଜଣ। କେତେ ଜଣ ୱାକିଂ କରୁଛନ୍ତି, ଜଗିଂ ବି କରୁଛନ୍ତି। ଦେଖନ୍ତୁ, ଛୁଆମାନଙ୍କ ଖେଳ ଚାଲିଛି, ସେମାନଙ୍କ ଖେଳ ଚାଲିଛି। ମୁଁ ଏଠି ଗୋଟେ ଜାଗାରେ ବସିଯାଇଛି ଆଉ 1 ଆୱାର ସେଇଠି ୱେଟ୍ କରିବାକୁ ପଡ଼ିବ। ସେ ଖେଳିଲା ପରେ ହିଁ ତାକୁ ନେଇକି ଘରକୁ ଯିବି। ବହୁତ ସାରା ଲୋକ ବି ଆସିନାହାନ୍ତି। ଟିକେ ଟିକେ ସନ୍ଧ୍ୟା ହେଲା ପରେ ଆଉ ସାରା ଲୋକ ଆସିଯାଆନ୍ତି। ଏବେ ବହୁତ କମ୍ ଲୋକ ଅଛନ୍ତି, ଆସିବେ ଆଉ ଅଳ୍ପ ଟାଇମ୍ ପରେ ସବୁ ପ୍ରାୟ ଆସିଯିବେ। ଏ ଦେଖନ୍ତୁ, ଛୋଟ ଗୋଟେ ଜିମ୍, ଛୋଟ କେତେ ପିଲା ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ। ଗୋଟେ ଜାଗାରେ ବସି ହିଁ ତାକୁ ନଜର ଦଉଛି, କୁଆଡ଼େ ଗଲା ସେ, କ'ଣ କଲା। ମୁଁ କୁଆଡ଼େ ଚାଲିପାରୁନି କି ୱାକିଂ କରିପାରୁନି। ସମସ୍ତେ ପ୍ରାୟ ଏଠି ୱାକିଂ କରୁଛନ୍ତି, ଜଗିଂ ବି କରୁଛନ୍ତି। ମୁଁ ତାକୁ ହିଁ ଅନେଇକି ବସିଛି। ତାର ଖେଳ ସରିବ, ତାକୁ ନେଇକି ଘରକୁ ଯିବି। ବହୁତ ନଟି ହେଉଛି, ବହୁତ ଦୁଷ୍ଟ ହେଉଛି। ଆଉ ଯେହେତୁ ଛୋଟ ଅଛି, ସବୁ ଛୁଆମାନେ ତାକୁ ପେଲି ବି ଦେଉଛନ୍ତି, ସେଥିପାଇଁ ତାକୁ ନଜର ଦେବାକୁ ପଡ଼ୁଛି। ବହୁତ ସାରା ପିଲା ଦୁଷ୍ଟ ବି ହେଉଛନ୍ତି।
ବହୁତ ୱିକ୍ ଅଛି, ତ ମୋତେ ତାକୁ ହିଁ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଗୋଟେ ବସିଛି, କେହି ବି ନାହାନ୍ତି ପାଖରେ। ଚାଲିଛି ତାର ଦୋଳି ଖେଳା, ତାର ବନ୍ଦ ହଉନି ଦୋଳି ଖେଳା। କ'ଣ କରିବ, ଯିବାକୁ ତ ଯିବନି, ସେଇଠି ରହିବ ପାର୍କରେ, ଆଜି ରହିବ ପାର୍କରେ। ବେବି ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି, ଆମେ ଯିବୁ ଏବେ। ସରିଲା ବି ଆମେ ଏବେ ଯାଉଛୁ ପାର୍କରୁ ଘରକୁ। ଏଠି ଗୋଟେ ଛୋଟ ସାଇବାବା ମନ୍ଦିର ଅଛି, ସେଇଠି ଆମେ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଆଉ ଏ ସାଇବାବା ଦର୍ଶନ ନ କଲେ ବେବି ଘରକୁ ଯିବନି।
ଆମେମାନେ ଘରକୁ ପଳେଇ ଆସିଲୁଣି, ଆଉ ତା ପାଇଁ କିଛି ଖାଇବା ବନେଇବି। ଆଉ ରହିଲି, ଆଉ ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗ୍ରେ। Bye bye, take care, have a nice day.